ଚାଲିଛନ୍ତି, ଖାଇ ଚାଲ।
ଏଇଟା ବି ସିଲେଇ କରିଦେବୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଆପଣମାନେ ତ ଜାଣିଥିବେ, ମୁଁ ଅଲରେଡ଼ି ହଷ୍ଟେଲରେ ଅଛି। ଆଉ ଆପଣମାନେ ମୋ ହଷ୍ଟେଲ ଟୁର୍ ଦେଖୁଥିବେ ଆଉ ଦେଖିଥିବେ। ଆଉ ଆମ ହଷ୍ଟେଲ ହେଉଛି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଓମେନ୍ସ ହଷ୍ଟେଲ। ଆଉ ଆଜିର ମୁଁ ଭିଡ଼ିଓଟି କରିବି କାରଣ ହେଉଛି, ଆଜି ମୁଁ ମୋ ରୁମ୍ ଟୁର୍ ଦେଖେଇବି। ମାନେ ଆପଣମାନେ ହଷ୍ଟେଲ ଟୁର୍ ଦେଖିଥିଲେ, କିନ୍ତୁ ସ୍ପେଶାଲି ମୋ ରୁମ୍ ମାନେ ଏତେ ଭଲସେ ଦେଖିନଥିଲେ। ଆଉ ଆଜି ମୁଁ ଆପଣମାନଙ୍କୁ ମୋ ରୁମ୍ ଦେଖେଇବି ଆଉ କେତେଟା କ'ଣ ବେଡ଼୍ ପଡ଼ିଛି ମାନେ ଆମ ହଷ୍ଟେଲରେ, ଆଉ କେତେ ପିଲା କ'ଣ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ମୋର ଗୋଟେ ଫ୍ରେଣ୍ଡ ବହୁତ ସୁନ୍ଦର ମାନେ ଚିତ୍ର ଆଙ୍କେ। ଆପଣମାନେ ତ ଜାଣିଥିବେ, ସମସ୍ତଙ୍କ ଭିତରେ କିଛି ନା କିଛି ମାନେ କଳା ଥାଏ। ସେ ଗୀତ ଗାଇବା ହେଉ କିମ୍ବା ନାଚିବା ହେଉ କିମ୍ବା ମାନେ ଯେକୌଣସି କଳା କିଛି ନା କିଛି ଜଣଙ୍କ ଭିତରେ ଲୁଚିକି ରହିଥାଏ। ସେହିପରି ମୋର ଗୋଟେ ଫ୍ରେଣ୍ଡ ଅଛି, ତାହା ହେଉଛି ଡୋନାଲି ପାତ୍ର, ଆପଣମାନେ ଜାଣିଥିବେ। ଆଉ ସେ ସୁନ୍ଦର ସୁନ୍ଦର ଚିତ୍ର କରେ। ଆଉ ଆମ ରୁମ୍ ସାରା ବି ବହୁତ ସୁନ୍ଦର ସୁନ୍ଦର ଚିତ୍ର ସେ କରିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତା ସହିତ ସେ ଆଜି ଗୋଟେ ଚିତ୍ର ବନେଇବ କାର୍ଡ଼ବୋର୍ଡ଼ରେ, ଆଉ ତା ସହିତ ତାକୁ ବି ଆପଣମାନଙ୍କୁ ଦେଖେଇବି। ଆଉ ଆଜି କେମିତି କ'ଣ ମାନେ ଆଜି ଭିଡ଼ିଓଟି କେମିତି କ'ଣ ହେଉଛି ଆଉ ଦେଖନ୍ତୁ ଆଉ କ'ଣ ହେଉଛି। ପୂର୍ବରୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମାଣ ମାଣ
ହାଜମୋଲା।
ମାଣ କ'ଣ ହାଜମୋଲା ଆଣିଛି। ମା, କ'ଣ ଓଦା ପଟା ହେଇଛୁ? ଆଗେ ଦେଖୁଥିବେ ଆମ ମାଣ, ଆପଣ ଚିହ୍ନିଥିବେ, ସବୁବେଳେ ମୋ ସହିତ ଅଛି ନା କ'ଣ। ଆମ ରୁମମେଟ୍ ମାନେ ତଳ ରୁମ୍ରେ ରୁହେ, କିନ୍ତୁ ସବୁବେଳେ ଆସେ ଆମ ରୁମ୍ରେ ନା। ମାଣ, ଆଜି ଆମ ରୁମ୍ ଟୁର୍ଟା ଗୋଟେ ହେବ। ଆଉ ଆପଣମାନେ ତମେ ବୁଲେଇକି ଦେଖିବ, ମୁଁ କ୍ୟାମେରାମ୍ୟାନ୍ ହେଲା। ମାଣ ଆମକୁ ସବୁ ଦେଖେଇବେ କିଏ କେଉଁ ବେଡ଼୍ରେ ରହୁଛନ୍ତି, ଆଉ ମୁଁ ହେଉଛି କ୍ୟାମେରାମ୍ୟାନ୍ ନା କ'ଣ। ହାଇ କହିଦେଲୁ। ଚାଲିଛି ଆମ ରୁମ୍କୁ ଏଣ୍ଟ୍ରି କରିବା। ଆମ ରୁମ୍ ହେଉଛି ରୁମ୍ ନମ୍ବର 15। ଆମର ମାଣ ଦେଖିପାରୁଥିବେ। ଆମର ଏଇ ପିଲା ଘରକୁ ପଳେଇଛନ୍ତି। ଆଉ ଏଠି ଦେଖିପାରୁଥିବେ, ଏଇଟା ଆମ ରୁମ୍। ଆଉ ଏ ମୋ ରୁମ୍ରେ ଏଠି ଠାକୁର ଅଛନ୍ତି। ଆଉ ଏମିତି ଗୋଟେ ପ୍ଲାଏ ଭଳିଆ ମାନେ କଣ୍ଟାରେ ବାଡ଼େଇ ଠାକୁର କରୁଛୁ। ଆଉ ଏଠି ବ୍ରସ୍ ଷ୍ଟାଣ୍ଡ, ଯେଉଁ ପେଷ୍ଟର ଯେଉଁ ପ୍ୟାକେଟ୍ ଥାଏ, ସେଇ ପ୍ୟାକେଟ୍ରେ ଡୋନା ଆମର ବାଗେଇ ଦେଇଛି ବ୍ରସ୍ ଷ୍ଟାଣ୍ଡ। ଆଉ ତାପରେ ଏଠି ଚିତ୍ର ସବୁ ଡ୍ରଇଂ ଦେଖୁଥିବେ, ସବୁ ଡୋନା ବାଗେଇଛି। ଆଉ ସେ ବହୁତ ଭଲ ଚିତ୍ର ଆଙ୍କେ। ଆଉ ଏପଟରେ ଦେଖନ୍ତୁ, ବଢ଼ିଆ ଜିନିଷ ଦେଖାଉଛି ଡୋନା। ଏଇଟା ପରା ମୋତେ ମୋ ବେଡ଼୍ ପାଖ କାନ୍ଥରେ ଏଇଟା ବନେଇଛି ମୋର। ଓଡ଼ିଆ ଝିଅ ଦୀପ୍ତି ଲେଖୁଥିବେ। ଆଉ ଏଇଟା ମୁଁ ଦେଖୁଥିବେ, ମୋ ଚ୍ୟାନେଲର ମାନେ DP ମୁଁ ରଖିଛି ପ୍ରୋଫାଇଲଟା। ଆଉ ସେ ସେଇଟା ପୁରା ବନେଇଛି ନିଜେ ପୁରା ଦେଖିକି। ଆଉ ଏମିତି ଆମ ରୁମ୍ ଦେଖ, ଆମେ 5 ଜଣ ପିଲା ଯେହେତୁ ରହୁଛୁ, ଆମ 5ଟା ବେଡ଼୍ ଅଛି ଆଉ ତା ସହିତ ଟେବୁଲ୍ ବି ଅଛି। ଆଉ ଏ ବେଡ଼୍ ଯେଉଁ ଦୁଇଟା ଫାଙ୍କା ପଡ଼ିଛି, ସେ ଦୁଇ ଜଣ ସାଙ୍ଗ ଯେଉଁ ପିନୁ ଆଉ ଲକି, ଆପଣମାନେ ଜାଣିଥିବେ, ସେ ଚିହ୍ନିଥିବେ, ଆଉ ସେ ଘରକୁ ଯାଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଫେଭରେଟ୍ ଜାଗା ଆମ ରୁମ୍ର, ମାନେ ଆମ ଝରକା, ମାନେ ୱିଣ୍ଡୋ ପାଖଟା। ଏଇଠି ଦେଖନ୍ତୁ, ପୁରା ଆମ କଲେଜର ପଛ ଗେଟ୍ ପୁରା ଏଇଠି ଦେଖାଯାଏ ବସିଲେ, ମାନେ ଯେତେବେଳେ ବି ଏଇଠି ବସିବେ ସବୁ ଦେଖାଯିବ ଟୋଟାଲି। ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ଥୁଆ ହେଇଛି କାର୍ଡ଼ବୋର୍ଡ଼ ଥୁଆ ହେଇଛି, ଆଉ ତା ସହିତ ତୁଳି ଅଛି ଆଉ କଲର୍ ଅଛି, ଯେହେତୁ ଡୋନା ବନେଇବ ଡ୍ରଇଂ ସେଥିଲାଗି। ଆଉ ସେପଟ ସାଇଡ଼୍ ଚାଲନ୍ତୁ ଦେଖେଇବି, ଆଉ ବି ଡ୍ରଇଂ କରିଛି। ଆଉ ଏଇଟା ଦେଖନ୍ତୁ, ଏଇ ପ୍ଲେସ୍ଟା ଆପଣମାନେ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ଲାଗୁଥିବ। ଆଉ ଆମେ ଫାଙ୍କା ଟାଇମ୍ରେ ଏଇଠି ବସି ବସୁ। ଆଉ ଏପଟେ ଦେଖନ୍ତୁ, ଯେଉଁ କାର୍ଡ଼ବୋର୍ଡ଼ରେ ସବୁ କାଟିକି ପାନପତ୍ର ସବୁ ଏମିତି କାନ୍ଥରେ ଲଗା ହେଇଛି, ଦେଖୁଥିବେ। ଆଉ ଏଠି ସବୁ ଷ୍ଟିକର, ଯେଉଁ ମ୍ୟାଗି ଜରିରେ ଷ୍ଟିକର ବାହାରେ, ସେଇଆକୁ ଲଗା ହେଇଛି।
I love the chase and the hunt, and I set the pace when I'm running. I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something. Don't take for granted, stay humble. Now wake up! It's time to look at the enemy. Look in the mirror if he is no friend to me. It's not working out, maybe.
Feeling I don't pace myself, I grind on kneeling. Got lust for change, I just love the feeling. I ain't gonna give up. Got too little time, I'ma live up. Head down, push forward through the tough times. Anything worth doing is a tough climb. I ain't gonna give up. Got too little time, I'ma live up. Head down, push forward through the tough times.
I'm so gone, no, I'm never turning down. I won't life, I'ma fight, yeah, I'm gonna get it. I got drive, got sight, you're always have a vision. I go by at night, I be in my feelings, I'ma be fine. Time and I'll soon be winning. I live life for the fight, yeah, I'm gonna get it. I got drive, got sight, always have a vision. I go by at night, I be in my feelings, I'ma be fine. Time and I'll soon be winning.
I can feel the blood creeping up from the heathens. Got will, got fight, got pride, got reason. If they wanna go eat, then you know I'm gon' feed 'em. If you're coming for me, hope you're ready for a demon.
This, I'm immortal. When I feel like this, I'm immortal. When I feel like this, I'm immortal. When I feel like this, I'm immortal. Don't be scared.
ଦେଖା, କେମିତି ଲାଗୁଛି ଲଗେଇ ସାରିଲା ପରେ? ତମେ ଧୋଇଲା ପରେ ଜଣାପଡ଼ିବ ରେଜଲ୍ଟ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଡ୍ରେସ୍ ଦେଖେଇବି। ଦେଖନ୍ତୁ ଏଇ ଡ୍ରେସ୍ଟା। ଆଉ ଏ ଡ୍ରେସ୍ ଆମର ଡୋନା ତିଆରି କରିଛନ୍ତି। ଆଉ ଏଇ ଡ୍ରେସ୍ ବି ଦେଖିବେ, ଏଥିରେ ବି ଏଇଟା ବି ଡୋନା ତିଆରି କରିଛି। ଆଉ ସେ ଟେଲରିଂ ମାନେ ଶିଖିଛି, ଏମିତି କପଡ଼ା ଆଣିକି ଡ୍ରେସ୍ ଭଲ ଭଲ ତିଆରି ଏମିତି କରେ। ଆଉ ଦେଖନ୍ତୁ, ଏଇଟା ବନେଇଛି ଆଉ ପିନ୍ଧିକି ଜଣେ ଦେଖ ଆପଣଙ୍କୁ ଦେଖେଇବି। ସବୁ ପ୍ରକାର ଗୁଣ ତାଙ୍କ ପାଖରେ ଅଛି, ଆମ ପାଖରେ କିନ୍ତୁ ଏତେ ଗୁଣ ନାହିଁ। ଆମର ପିନ୍ଧିଛନ୍ତି ପୂଜା, ବ୍ୟୁଟିଫୁଲ୍ ଲାଗୁଛନ୍ତି। ମାଣ ମୁହଁରେ ମଙ୍ଗଳା ମା, ମାଣ ପୁରା ଆଜି ହେଇଛି ମଙ୍ଗଳା ମା। ଦେଖନ୍ତୁ, ଆମର ଗେଷ୍ଟ ଯେଉଁ ଆସିଥିଲେ, ଗେଷ୍ଟ ନୁହଁ ମାନେ ଆମ ସାଙ୍ଗ ଯେଉଁ ଆସିଥିଲା, ସେ ନେଇକି ଆସିଛି ଆମ୍ବ ଆମ ପାଇଁ। ଆଉ ଏବେ ଆମ୍ବ କଟା ହେଉଛି, ଖାଇବା ଆମ୍ବ। ଆମ୍ବ ମାନେ ଫାଷ୍ଟ ଆମ୍ବ ଖାଉଛୁ ଆମେ ଏଇ ଯେଉଁ ଏଇ ବର୍ଷ। ନା ତୁ ଖାଇଛୁ ଘରେ? ମାଣ, ତୁ ଖାଇଛୁ ରେ ଫାଷ୍ଟ ଆମ୍ବ? ନେଇ ଚାଖିବୁ ନା, ଟେଷ୍ଟ କରିବୁ।
ହଁ, ମୁଁ ଖାଇଛି।
ଘରେ ଖାଇଥିଲୁ? ମୁଁ ତ ଫାଷ୍ଟ ଖାଉଛି ଏବେ ଆଜି ଏ ବର୍ଷ।
ଫାଷ୍ଟ ଖାଉଛି।
ଘରେ ଖାଇନି ମୁଁ ବି, ଘରେ ଜମା ଖାଇନି।
ମୁଁ ଘରେ ଖାଇନି, ମୁଁ ଏଇଠି ଯୋଉ ପ୍ରଜ୍ଞା ଗୋଟେ ଆଣିଥିଲା ସେ।
ଆମ୍ବ ନା ମୁହଁ ଧୋଇକି ଆସି ଶୁଖିଗଲାଣି। ଆଉ ଏବେ ଦେଖନ୍ତୁ, ସାଙ୍ଗ ଯେଉଁ ଆମ୍ବ ଆଣିଥିଲା, ସେ ଆମ୍ବ ବି କଟା ହେଉଛି, ଖାଇବା। ଆଉ ଦେଖିବା, ସେ ଗଛ ଆମ୍ବ ତାଙ୍କ ଘରୁ ଆଣିଛି, ଟେଷ୍ଟ କରିବା କେମିତି ଲାଗୁଛି ଆମର।
ଆମ୍ବିଳା ଟଙ୍କ ହେଇଥାଉ ହେବ।
ଆମ୍ବିଳା ଟଙ୍କା ନା, ଏବେ ତମ ଗଛ ଆମ୍ବ ଭଲ ଲାଗୁଥିବ। ଦେଖନ୍ତୁ ଆମ୍ବ। ମାଣ, ଆମ୍ବ ଖାଇବା।
ମତେ ଗୋଟେ ଦଉନୁ ଏଇଠି।
ନେ ମାଣ, ନେ।
ଖାଇବୁ?
ଏଇଟା ନେ, ମୁଁ ଟାକୁଆ ମାଣ, ଖାଇଲୁ? କେମିତି ଲାଗୁଛି କହ।
ଏହାକୁ ଫାଳ କରିଦିଏ।
ଭଲ ଲାଗୁଛି ଆମ୍ବ?
ପୁରା ମିଠା।
ସାଙ୍ଗ ଆଣିଛନ୍ତି ଆମ୍ବ, ପୁରା ମିଠା।
ପୁରା ମିଠା।
ପୁରା ଖାଲି ଚିନି ଭଳିଆ ମିଠା ବି। ପୂଜା, ମତେ ଆମ୍ବ ପୁରା ବଢ଼ିଆ ମିଠା ଲାଗୁଛି। ଗଛ ଆମ୍ବ ଭାରି ମିଠା ନା?
ଗଛରେ ବିନା ସାରରେ, ମାନେ ଅର୍ଗାନିକ ହୁଏ।
ପୂଜାଙ୍କ ଗଛରେ ପୁରା ଅର୍ଗାନିକ କାମ ହେଇଛି।
ମୁଁ ତ ଯାହା ଖାଉଛି କିଛି ବୁଝିପାରୁନି।
ସୋନାଲିଙ୍କ ଠାରୁ ଆଉ ମାଡ଼ଗୋଳ ଗଲେଣି ଖାଇବେ ବୋଲି, ଦେଖୁଛ?
ଆଉ ଗୋଟେ ଏଇଟା ନ ଖା, ଆଉ ଗୋଟେ ଦବୁ। କାଲି ତୁ ଚୋପା ଖାଇଦେ, ମତେ ଟାକୁଆ। ଚୋପାରେ ଅଛି କଣ? ଚୋପା
ଚୋପାରେ କିଛି ନାହିଁ ବେ, ଟାକୁଆ ଖା।
ଚୋପାରେ କିଛି ନାହିଁ, ମୁଁ ଚୋପା ଖାଇଥିଲି ଓହ୍ଲେଇଲେ ଦେବି।
ଆମ୍ବ ସରିଗଲା, ଚୋପା।
ପୁରା ସେ ମୁହଁ ଲଗଉଥିଲି।
ମାଣ ଦେଖିଥିବେ, ଆମେ ବି ଯେଉଁ ଆମ୍ବ ଖାଇସାରିଲା ପରେ ଆମର ଏବେ ମ୍ୟାଗି ବନା ହେଉଛି। ଯେହେତୁ ଆମର ମୋ ଫ୍ରେଣ୍ଡ ଜଣେ ଆସିଛି, ସେ ମ୍ୟାଗି ନେଇକି ଆସିଥିଲେ, ଆପଣମାନେ ଦେଖିଥିବେ। ଆଉ ସେ ମ୍ୟାଗି ହେଉଛି, ଏବେ ଖାଇବେ, ଡୋନା ବନଉଛି। ଆଉ ମ୍ୟାଗି ବନା ତ ଆପଣମାନେ ଦେଖେଇଛି, ଆଉ କ'ଣ ଦେଖେଇବି? ଆଉ ମ୍ୟାଗି ବନା ହେଇକି ଖାଇସାରିଲା ପରେ ତାପରେ ଆମର ଡୋନା ବନେଇବେ ଡ୍ରଇଂ। ମାଣକୁ ଦେଖନ୍ତୁ, ଏ ମଞ୍ଜି ବସିକି ଖାଉଛି। ମାଣ, କ'ଣ ଖାଉଛ? କଖାରୁ ମଞ୍ଜି। କଖାରୁ ମଞ୍ଜି ଗୋଟେ ଦେଖିବେ, ଶୁଖି ଯାଇଥିବ ତ ଖାଇବେ, ବଢ଼ିଆ ଲାଗିବ। ତା ଭିତରେ ମଞ୍ଜି। ଡୋନା, ମ୍ୟାଗି କେତେଟା ଗଲା?
ସରିବା ଉପରେ।
ମ୍ୟାଗି ସରିବା ଉପରେ।
ତୁ ଘଣ୍ଟାଏ ଲଗେଇବୁ ସେ ମ୍ୟାଗି କି ଦେଖ।
ମାନେ କଣ ନା ଭାବୁଛୁ କଣ ମ୍ୟାଗି 5 ମିନିଟ୍, 5 ମିନିଟ୍
ଠିକ କଥା, ମ୍ୟାଗି 5 ମିନିଟ୍ ନା ସତରେ କଣ ମ୍ୟାଗି 5 ମିନିଟ୍ ହେଇଯାଏ? ଆଉ କଣ ମ୍ୟାଗି?
5 ମିନିଟ୍ରେ କରିଛି ମ୍ୟାଗି, ଆସ ଦେଖିବ।
ହଁ, ଦେଖି ଦେଖନ୍ତୁ, ଚାଲନ୍ତୁ। 5 ମିନିଟ୍ରେ ବନା ହେଇଛି ମ୍ୟାଗି। 5 ମିନିଟ୍ ସତରେ ତ ହୁଏ ନା। ଡୋନା ଆମର ବନେଇଦେଲେ ମ୍ୟାଗି, ଗରମ ପାଣି ପକେଇକି ତାପରେ ସେଥିରେ ମସଲା ପକେଇ ଖାଲି ହେଇଛି। ଆଉ ତାପରେ ପିଆଜ କାଟି, ତାପରେ ଟିକେ ପିଆଜ ପକେଇତେ ଭଲ ଲାଗିବ। ଡୋନା, ଯେଉଁ ଡ୍ରଇଂ ବାଗେଇବୁ କ'ଣ?
କଣ କହୁନୁ, କଣ ବାଗେଇବି?
ମାନା, ଗୋଟେ କହିଲୁ କେଉଁ ଡ୍ରଇଂଟା ବନେଇବ ସେ? କେଉଁ ଡ୍ରଇଂ ଆଜି ହବ? ମାନା, କେଉଁ ଡ୍ରଇଂ ଡୋନା ଆଜି ବନେଇବ କହିଲୁ ଟିକେ? ପାହାଡ଼ ଥିବ। ହଁ, ପାହାଡ଼ ଥିବ।
ନଦୀ ଥିବ।
ହଁ, ନଦୀ ଥିବ।
ଆଉ ଗୋଟେ ଜଙ୍ଗଲ ଟାଇପର ଥିବ।
ମାଣ କହୁଛି ପାହାଡ଼ ଥିବ, ନଦୀ ଥିବ, ଜଙ୍ଗଲ ଟାଇପ୍ର ଥିବ, ସେଇ ମଝିରେ ମାଣ ବସିଥିବ। କଥା କ'ଣ ଦେଖୁଛୁ? ପାହାଡ଼ ଥିବ, ନଦୀ ଥିବ, ଜଙ୍ଗଲ ଟାଇପ୍ର ଥିବ, ମାଣ ମଝିରେ ବସିଥିବ। ଆମ ଡୋନାଲି ଦେଖନ୍ତୁ, ସଜେଇ ସାଜେଇ ଦେଲେଣି ପିଆଜ ଫିଆଜ ଦେଇ।
କଣ?
ହଁ, ମିକ୍ସ ଭଲ ଲାଗିବ ନା କଣ?
ଏଠି ମ୍ୟାଗି ବନେଇବେ, ମାଣ ଫାଷ୍ଟ ଟେଷ୍ଟ କରି। ମାନେ କହିଲୁ କେମିତି ଲାଗୁଛି? ଡୋନା ଖାଇଛି, ଡୋନା କରିଛି, ମୁଁ କହୁଛି ଡୋନା ଖାଇଛି। ଆଗେ କୁଣିଆକୁ ଦିଅ। ଏଇ କୁଣିଆ ଆଣିଛନ୍ତି ମ୍ୟାଗି, ତାଙ୍କ ମ୍ୟାଗି ତାଙ୍କୁ ଦିଅ। କୁଣିଆ ବସିକି ଖାଅ।
କୁଣିଆ ତୁ ଖାଇବୁ?
ଆଉ କୁଣିଆ ଆଣିଛନ୍ତି, ତାଙ୍କୁ ଦବ ନା?
ହଉ ଦେ ଆଗ।
କୁଣିଆ ଦିଅ।
ଆଲୋ।
ଏବେ ବନ୍ଧୁ ମିଳନରେ ଏବେ ଖୁଆଖୁଇ ହବ।
ମୁଁ ମୋ ଫୋକଟା ନେଇକି ଥୋଇ ଦେଇଛି
ମୁଁ ଭାବିଲି ମୁଁ ଭାବିଲି ତୁ କହିଥାନ୍ତୁ ମୋ ଫୋକରେ।
ଏମିତି ଗୋଟେ ବି ନ ପଡେ।
ଗୋଟେ ପଡ଼ିଲେ ତୁ ମାଜିବୁ।
ମୋ
ପୋଛିବୁ ଆଉ।
ନା, କୋଉଠୁ ଆସିବ?
ପୂଜା, ତୋ ଜିନିଷ ବା ଅଛି, ଏଇ ତୋ ସନ୍ତକ ରଖିଛୁ।
ଭଲ ଲାଗୁଛି ନା?
ଡୋନା ବାଗେଇଛନ୍ତି ମାନେ ଭଲ ହେଇନଥିବ।
ବନେଇଛି, କେମିତି ଖରାପ ହବ? ଏ ପିଆଜ ଖାଉ।
ଆଉ କେମିତି ଲାଗୁଛି? ଦେଖିପାରୁଥିବେ, ଆମର ମ୍ୟାଗି ଖାଇବା ସରିଲା ପରେ ଆଉ ଏବେ ଦେଖନ୍ତୁ ଆମର
ମ୍ୟାଗିଟାକୁ ଭଲ କରିଛି।
ମାଣ କହୁଛି ପାଗିଲାଣି ଭଳିଆ ଦେଖାଯାଉଛି। ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ଆମର ମାଣ ତ।
ତମେ ଫଲୋ କଲି।
ଖାଇବା ସରିଗଲା। ଆଉ ଆମର ଆଉ କ'ଣ ଆସିଛି କୁଣିଆ ମାନଙ୍କ ପାଇଁ ଟିକେ କହିଦେଲୁ।
ଏବେ ଦେଖୁନୁ, ଭୁଜିଆ।
ଭୁଜିଆ ଆସିଛି।
ଚକୋଲେଟ।
ଆରେ, +3 ଫାର୍ଷ୍ଟ ଇୟର।
ତାପରେ?
ହଁ, ଏଇଟା କାଇଁ ଫଟୋ ମତେ ପଠେଇବ ତାରେ।
ଦେଖନ୍ତୁ, ପୁରା ଡୁବି ଯାଇଛନ୍ତି ମୋବାଇଲ ଭିତରେ, ଇନଷ୍ଟାଗ୍ରାମରେ ପୁରା। ଇନଷ୍ଟା ଆଇଡି ଅଛି, ଆକୁ ଫଲୋ କରିବେ। ଆଉ ଡୋନାଙ୍କର ଗୋଟେ ଅଛି, ଡୋନାଙ୍କର କୋଉ ଇନଷ୍ଟା ଆଇଡି ମୁଁ ଭୁଲି ଯାଇଛି।
Miss Angel.
Miss Angel 1237 ହେଉଛନ୍ତି ଡୋନାଙ୍କର, ତାଙ୍କୁ ଫଲୋ କରିବେ। ଆଉ ଲକ୍ଷ୍ମୀକି ଫଲୋ କରିବେ ସାଇମିଂ କରିବେ, ମୋତେ ଫଲୋ କରିବେ ଓଡ଼ିଆ ଝିଅ।
ଥରେ ଜାଣିଦେଲି।
ଲକ୍ଷ୍ମୀ କହିଦେଲି ହେଲା, ତୋତେ ଫଲୋ କରିବେ ସବୁ। ଏଠି ମାଣୁ ଟିକେ ସପୋର୍ଟ କରନ୍ତୁ, ତ ମନ ଭାରି ଦୁଃଖ ହେଉଛି। ହେଇଗଲା। କେମିତି କ'ଣ ବାଗଉଛନ୍ତି ଡୋନାଲି ଦେଖିବା। ଆଉ ଏଇଟା ରହିଛି କଲର୍, ଆଉ ଏଇଟା ତାର କ'ଣ ତୋଳି ଦିଆ।
You can see the writing on the pavement. Young kids, they're growing up in basements. Online, a whole new generation. I'ma make mine, so you better go take it. Always, they need a new replacement. Decentralized, can't contain it. We're changing lives, yeah, upgrading. Call it suicide of the older generation.
What keeps you up at night, yeah? Make all the demons quiet, yeah. We were built to thrive, yeah. I think that we've all had enough. What keeps you up at night, yeah? Make all the demons quiet, yeah. We were built to thrive, yeah. I think that we've all had enough, yeah. I think that we've all had enough. Sick of dealing with the old plan. They know that we're calling it wrong. You got me like, oh yeah. I think that we've all had enough.
Done done done.
ଫାଙ୍କା ଫାଙ୍କା ଲାଗୁଛି।
ଲେଖିଦେ।
ଏଇଠି ଏଇଠି ଲେଖିଦେ, ଫାଙ୍କା ଫାଙ୍କା ଲାଗୁଛି।
ଆଡଭର୍ଟାଇଜ ନା।
ଦେଖନ୍ତୁ କେତେ ସୁନ୍ଦର ସେ ଆମ ଡୋନାଲି ବାଗେଇଦେଲେ। ଡୋନା ଟଙ୍ଗା ହବ ଅଠା ଲଗା ହେଇକି, ଏଇଠି ଟଙ୍ଗା ହବ ମୋ ବେଡ୍ ପାଖରେ। ଏଇ ଟଙ୍ଗେଇଲେ ଭଲ ଦେଖାଯିବ। ବଢ଼ିଆ ସେ ଡୋନାଲି ଆମର ବାଗେଇଦେଲେ। ଆଉ ଆପଣମାନଙ୍କୁ, ମୋତେ ତ ବହୁତ ସୁନ୍ଦର ଲାଗିଲା, ଆଉ ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଉ ଆଜିର ଏମିତି ହୋଷ୍ଟେଲରେ ଥିଲା ଗୋଟେ ଏମିତି ଆମେ ଏମିତି ମାନେ ବେଡ଼୍ ପାଖରେ ଟିକେ ଫାଙ୍କା ଥିଲା, ଆଉ ସେ ତାକୁ ବାଗେଇବା ପାଇଁ ଗୋଟେ ବନେଇଥିଲା, ସେଠି ଲଗେଇବା ପାଇଁ ଗୋଟେ ଡ୍ରଇଂ କରିଥିଲା।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ ଆଉ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇ। ଆପଣ।